ଚୀନର ଯୁଦ୍ଧ ଧମକ, ଆମେରିକା କହିଲା ଆମେ ପ୍ରସ୍ତୁତ। ଚୀନ ଆମେରିକା ଯୁଦ୍ଧ ହେଲେ କିଏ ଜିତିବ? କାହା ପାଖରେ କେତେ ପାୱାର? ରୁଷ ୟୁକ୍ରେନ ଭଳି ଚୀନ ଆମେରିକା ଭିତରେ ଯୁଦ୍ଧ ହେବ କି? ଏହି ପ୍ରଶ୍ନ ସେତେବେଳେ ଉଠୁଛି ଯେତେବେଳେ ଚୀନ ଆମେରିକାକୁ ଯୁଦ୍ଧ ଧମକ ଦେଉଛି। ଚୀନ ଉପରେ ଆମେରିକା ଟାରିଫ ବା ଶୁଳ୍କ ଲଗାଇବା ପରେ ଏଭଳି ଯୁଦ୍ଧ ସ୍ଥିତି ଉପୁଜିଛି। ଚୀନ ଆମେରିକାକୁ ଟାର୍ଗେଟ କରି କହିଛି, ଯଦି ଆମେରିକା ଯୁଦ୍ଧ ଚାହୁଁଛି ତାହେଲେ ତାହା ଶୁଳ୍କ ଯୁଦ୍ଧ ହେଉ, ବାଣିଜ୍ୟ ଯୁଦ୍ଧ ହେଉ କିମ୍ବା ଅନ୍ୟ କୌଣସି ପ୍ରକାରର ଯୁଦ୍ଧ ହେଉ, ଆମେ ଶେଷ ପର୍ଯ୍ୟନ୍ତ ଲଢ଼ିବାକୁ ପ୍ରସ୍ତୁତ ରହିଛୁ। ଚୀନର ଧମକ ପରେ ଆମେରିକା ପ୍ରତିକ୍ରିୟାଶୀଳ ହୋଇଉଠିଛି। ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ଏକ ବିବୃତ୍ତିରେ କହିଛନ୍ତି ଯେ ଆମେରିକା ଚୀନ ସହିତ ଶୁଳ୍କ ଧମକ ଏବଂ ବାଣିଜ୍ୟ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତାଙ୍କର ଏହି ବୟାନ ଦୁଇ ଦେଶ ମଧ୍ୟରେ କିଛି ଦିନ ଧରି ଚାଲିଆସିଥିବା ବାଣିଜ୍ୟ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। ହେଗସେଥ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁମାନେ ଶାନ୍ତି ଚାହାନ୍ତି ସେମାନଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଆମେରିକା ଶାନ୍ତି ଏବଂ ସହଯୋଗ ଦିଗରେ ଆଗକୁ ବଢ଼ିବାକୁ ଚାହୁଁଛି, କିନ୍ତୁ ଆବଶ୍ୟକ ହେଲେ ଆମେରିକା ତାର ସ୍ୱାର୍ଥକୁ ସୁରକ୍ଷା ଦେବାକୁ ପଛଘୁଞ୍ଚା ଦେବନି। ଟାରିଫ ଯୁଦ୍ଧ ଭିତରେ ଆସନ୍ତୁ ନଜର ପକାଇବା ଉଭୟ ଦେଶଙ୍କ ଶକ୍ତି କେତେ। ଦୁଇ ଦେଶଙ୍କ ପ୍ରତିରକ୍ଷା ବଜେଟ୍ ରିପୋର୍ଟ ଆଧାରରେ ବିଶ୍ୱର ସବୁ ଦେଶ ତୁଳନାରେ ଆମେରିକାର ପ୍ରତିରକ୍ଷା ବଜେଟ୍ ସବୁଠୁ ଅଧିକ। 2024ରେ ଆମେରିକାର ପ୍ରତିରକ୍ଷା ବଜେଟ୍ 732 ମିଲିୟନ ଡଲାର ଥିଲା। ଯଦି ଚୀନରେ 2024 ବଜେଟ୍ କଥା କହିବା, ତେବେ 2024ରେ ଚୀନର ବଜେଟ୍ ଥିଲା 261 ବିଲିୟନ ଡଲାର। ଦୁଇ ଦେଶଙ୍କ ପାଖରେ କେତେ ପରମାଣୁ ଅସ୍ତ୍ର? ରଏଟର୍ସର ରିପୋର୍ଟ ଆଧାରରେ ଚୀନ ତାର ପରମାଣୁ ଶକ୍ତିକୁ ଲଗାତାର ବଢ଼ାଇ ଚାଲିଛି। 2024ର ରିପୋର୍ଟ ଆଧାରରେ ଚୀନ ପାଖରେ 500ରୁ ଅଧିକ ପରମାଣୁ ଶକ୍ତି ରହିଛି ଏବଂ 2030 ସୁଦ୍ଧା ପରମାଣୁ ଶକ୍ତି 1000 ପାର କରିବ ବୋଲି ଅନୁମାନ କରାଯାଉଛି। ସେହିପରି ଯଦି ଆମେରିକା କଥା କହିବା, ତେବେ ଆମେରିକା ପାଖରେ ପାଖାପାଖି 3750 ପରମାଣୁ ଯୁଦ୍ଧାସ୍ତ୍ର ରହିଛି। ପ୍ରତିରକ୍ଷା ଶକ୍ତି: ଚୀନ ପାଖରେ 20 ଲକ୍ଷ ସକ୍ରିୟ ସୈନ୍ୟ ରହିଛନ୍ତି। ଆମେରିକା ପାଖରେ 13 ଲକ୍ଷ ସକ୍ରିୟ ସୈନ୍ୟ ରହିଛନ୍ତି। ଚୀନ ପାଖରେ 5 ଲକ୍ଷ ରିଜର୍ଭ ସୈନ୍ୟ ରହିଛନ୍ତି। ଆମେରିକା ପାଖରେ 8 ଲକ୍ଷ ରିଜର୍ଭ ସୈନ୍ୟ ଅଛନ୍ତି। ଚୀନ ପାଖରେ 600 ପରମାଣୁ ଅସ୍ତ୍ର ରହିଛି। ଆମେରିକା ପାଖରେ 3750 ପରମାଣୁ ଅସ୍ତ୍ର ରହିଛି। ଚୀନ ପାଖରେ 4950 ଟ୍ୟାଙ୍କ ରହିଛି। ଆମେରିକା ପାଖରେ 5500 ଟ୍ୟାଙ୍କ ରହିଛି। ଚୀନ ପାଖରେ 3500 ଲଢୁଆ ବିମାନ ରହିଛି। ଆମେରିକା ପାଖରେ 13,000ରୁ ଅଧିକ ଲଢୁଆ ବିମାନ ରହିଛି। ଚୀନ ବିଶ୍ୱର ସବୁଠୁ ବଡ଼ ନୌସେନା। ଚୀନ ପାଖରେ 3700ରୁ ଅଧିକ ଯୁଦ୍ଧପୋତ ରହିଛି। ଆମେରିକା ପାଖରେ 300ରୁ ଅଧିକ ଯୁଦ୍ଧପୋତ ରହିଛି। ଚୀନ ପାଖରେ J-20 stealth fighter jet ରହିଛି। ଆମେରିକା ପାଖରେ M-22 F-35 stealth fighter jet ରହିଛି। ଯଦି ଆମେ ଆଉ ଏକ ରିପୋର୍ଟ ଉପରେ ନଜର ପକାଇବା, ଚୀନ ନିଜ ସେନାର ଆଧୁନିକରଣ ଉପରେ ଗୁରୁତ୍ୱ ଦେଉଛି। ଆମେରିକାଠୁ 6 ଗୁଣା ଅଧିକ ଗତିରେ ନୂତନ ଉପକରଣ ହାସଲ କରୁଛି। ଏଥିରୁ ସ୍ପଷ୍ଟ ହେଉଛି, ଚୀନ ତାର ସୈନ୍ୟ କ୍ଷମତାକୁ ଅଧିକରୁ ଅଧିକ ବୃଦ୍ଧି କରିବା ଦିଗରେ କାମ କରୁଛି। Bureau report, Kanak News.